କରାଯାଉଥିବା ଅପହରଣକୁ ଫ୍ଲପ୍ କରିଦେଲା ପୋଲିସ। କମିଶନରେଟ ପୋଲିସର ବଡ଼ଗଡ଼ ଥାନାକୁ ମିଳିଲା ବଡ଼ ସଫଳତା। ପୂର୍ବ ଦୁର୍ଘଟଣାକୁ କେନ୍ଦ୍ର କରି ଜଣେ ଡ୍ରାଇଭରକୁ ଅପହରଣ କରୁଥିବାର ଅଭିଯୁକ୍ତକୁ କାବୁ କରିଛି ବଡ଼ଗଡ଼ ଥାନା ପୋଲିସ। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏଭଳି କିଛି ଘଟଣା। ରବି ଟକିଜ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ଗୋଟିଏ ଡିଜେ ଗାଡ଼ିର ସାମାନ୍ୟ ଧକ୍କା ହୋଇଥିଲା, ଯାହାକୁ କେନ୍ଦ୍ର କରି ଡିଜେ ଗାଡ଼ିର 7ରୁ 8 ଜଣ ସଦସ୍ୟ ରାସ୍ତା ଉପରେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଏପରିକି ଜୋର ଜବରଦସ୍ତ ଡ୍ରାଇଭର ଜଣଙ୍କୁ ଲକ୍ଷାଧିକ ଟଙ୍କା ଦାବି କରି ଉଠାଇ ନେଇଥିଲେ। ଆଉ ଏ ସମ୍ପର୍କରେ ବଡ଼ଗଡ଼ ଥାନା ଆଇଆଇସି ଖବର ପାଇବା ପରେ ତୁରନ୍ତ ଦୁଇଟି ଭ୍ୟାନ୍ ପଠାଇଥିଲେ ଏବଂ ଶିଶୁପାଳଗଡ଼ ନିକଟରୁ ଗୋଟିଏ ଡିଜେ ଗାଡ଼ିକୁ ଜବତ କରିବା ସହ ଗ୍ୟାରେଜ ଛକ ନିକଟରୁ ପିକଅପ୍ ଡ୍ରାଇଭରକୁ ଉଦ୍ଧାର କରାଯାଇଛି ଏବଂ ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।